ତଥ୍ୟ କହୁଛେ, ଦେଖୁନ୍ ସାର୍, ଏତ୍କି ତଥ୍ୟ ଆମେ ଦେଇଛୁଁ।
ଆର୍ କିଛି ଦିନ ଗଲେ ଏଇ ଜାଗାରେ ପାନ୍ ଭରିଯିବା। ପାନ୍ ଭରି ଯାଇ ସାରିଲା ପରେ ଏଇ ଜାଗାରେ ସବୁ ସମାନ ହେଇଯିବା। ଇ ତଲଟା ତ ଆଉ ନି ଦିଶେନ ସରକାରୀ ବାବୁ ମାନକେ। ତଦନ୍ତ ହେବା କେନ୍ତା କରି? ଯଦି আগর କାଲର ଭଳିଆ ସେଇ ଅସୁର ମାନଙ୍କର ଭଳିଆ ଯାଦୁ ଶିଖିଥିତେ, ମନ୍ତର ଗୁଟେ ଫୁକତେ ଆଉ ସେଇ ମଝିରେ ଯାତେ ଆରୁ ହୁ କରିଦେତେ ବେଲେ ସେମାନେ ଉବି ଯାତେ, ସେ ଜାଗାରେ ପାନ୍ ସରିଯାତା। ତାହେଲେ ଦେଖିପାରତେ ସେଇ ଜାଗାରେ କାଣା ହେତା ଯେ।
ଏଇ ରାଜସ୍ୱ ମୁଣ୍ଡାକେ ବିଭିନ୍ନ ଭାଗ ଭାଗ କରି କରି ଆର୍ ଗୋଟେ ମୁଣ୍ଡା ଆର୍ ଗୋଟେ ମୁଣ୍ଡା ନାଁ କରି ନୂତନ ବନ୍ଦ ବିସ୍ଥାପିତ ବନ୍ଦ ବୋଲିକରି ଏମିତି ନାଁ ଦେଇକରି ବିଭିନ୍ନ ବିଭିନ୍ନ ନାଁରେ ଅନେକ ଫାଇଲ୍ ଖୋଲବାର ଆଶାରେ ଏମାନେ ଅନେକ ଫାଇଲ୍ ଖୋଲିଛନ୍। ଆର୍ ଫାଇଲ୍ ଗୁଡ଼ାକ ଖୋଲିଛନ୍ ଆର୍ ଗୋଟେ ଗୋଟେ ଫାଇଲ୍ର କାମକେ ଟିକେ ଆଁଖ ଦୁର୍ସିଆ ବି ନିସେ, କମ୍ ସେ କମ୍ 5-10% କାମ କଲା ଭଳିଆ କରସନ୍ ଆର୍ ଅନ୍ୟାନ୍ୟ ଫାଇଲ୍ର ପଇସା କେନେ ଯାଏସି ଆମେ ଜାନି ନି ପାରୁ ଆଜ୍ଞା।
ସ୍ଥାନୀୟ ଅଧିକାରୀ ରହିଛନ୍, ଛୋଟ ଆର ଛୋଟନୁ ଆରମ୍ଭ କରିକିରି ବଡ଼ ତକ୍, ସେହି ମାନେ ଜାଗାରେ ମନ୍ତର ଫୁକିଛନ୍ ଆସିକରି ଯେ ଇନର ଯେନ୍ କାର୍ଯ୍ୟ ତାରିଖ ଆରମ୍ଭ ହେବାରଟା ଆଉ ଶେଷ ହେବାରଟା ଗାୟବ ହେଇଯାଇଛେ।
ଗୋଟେ NRGS କାମର ଦୁର୍ନୀତିକେ ଯଦି ରୋକିଦେବେ ବୋଲେ ଆଜ୍ଞା ବହୁତ ଡେଭଲପମେଣ୍ଟ କରବା ଦେଶ ଆଉ ଓଡ଼ିଶା ବି ଡେଭଲପମେଣ୍ଟ କରବା, ଗାଁ ବି ଡେଭଲପମେଣ୍ଟ କରବା ଆଜ୍ଞା। ଆଜ୍ଞା ବନ୍ଦ ଯେନ୍ଟା ଦେଖୁଛନ୍, ମୋର୍ ନାଁ ଦେବରାଜ ମହାନନ୍ଦ ଅସୁର୍ଲା। ଆଜ୍ଞା ବନ୍ଦ ଯେନ୍ଟା ଦେଖୁଛନ୍ ଏଇ ଗ୍ରାମ ଏଇଟା ମନରେଗାରୁ ଇ ବନ୍ଦ ନେଇ ହେବାର୍, ଏଇଟା ତ ସଏଲ୍ କନଜରଭେସନ୍ ଆର୍ ଗ୍ରାମ ବିକାଶ ଆମର ଗାଁତି କାମ କରି ସାରିଛି ବନ୍ଦକେ। କିନ୍ତୁ ଏଇଟା ଗୋଟେ ରାଜସ୍ୱ ବନ୍ଦ ହେ, ଇତାର ନାଁ ହଉଛେ ମାଟିଖାଇ ମୁଣ୍ଡା। ଆଉ ଏଇ ରାଜସ୍ୱ ମୁଣ୍ଡାକେ ବିଭିନ୍ନ ଭାଗ ଭାଗ କରି କରି ଆର୍ ଗୋଟେ ମୁଣ୍ଡା ଆର୍ ଗୋଟେ ମୁଣ୍ଡା ନାଁ କରି ନୂତନ ବନ୍ଦ ବିସ୍ଥାପିତ ବନ୍ଦ ବୋଲିକରି ଏମିତି ନାଁ ଦେଇକରି ବିଭିନ୍ନ ବିଭିନ୍ନ ନାଁରେ ଅନେକ ଫାଇଲ୍ ଖୋଲବାର ଆଶାରେ ଏମାନେ ଅନେକ ଫାଇଲ୍ ଖୋଲିଛନ୍। ଆର୍ ଫାଇଲ୍ ଗୁଡ଼ାକ ଖୋଲିଛନ୍ ଆର୍ ଗୋଟେ ଗୋଟେ ଫାଇଲ୍ର କାମକେ ଟିକେ ଆଁଖ ଦୁର୍ସିଆ ବି ନିସେ, କମ୍ ସେ କମ୍ 5-10% କାମ କଲା ଭଳିଆ କରସନ୍ ଆର୍ ଅନ୍ୟାନ୍ୟ ଫାଇଲ୍ର ପଇସା କେନେ ଯାଏସି ଆମେ ଜାନି ନି ପାରୁ ଆଜ୍ଞା। ଇ ପ୍ରକାର ଆଗରୁ ଚାଲି ଆସୁଛେ, 2022-23 ଠାରୁ ଚାଲି ଆସୁଛେ। ଆରୁ ଅକସ୍ମାତ ଗୋଟେ ସରକାର ଚେଞ୍ଜ ହେଲା ଯେ ଆମର ଗୋଟେ ଆଶା ଥିଲା ଆଜ୍ଞା କି ସରକାର ଚେଞ୍ଜ ହେଇଛେ କିଛି ଗୋଟେ ପରିବର୍ତ୍ତନ, ଯେନ୍ ସେ ଦୁଃଖ ଆଜ୍ଞା ଘଏତା କରା କାଏଁ ସୁଖ କଥାରେ କହେସନ୍ ଇ ପ୍ରକାର। ତ ଯେନ୍ ହାଲତ କେ ସେ ହାଲତ, ନା ଦାଦନ ରୋକୁଛେ, ନା ବେକାରୀ ସମସ୍ୟା ଦୂର ହଉଛେ, ନା ଆମର ଅଞ୍ଚଳର କିଛି ଗୋଟେ ବିକାଶ ଦେଖୁଛନ୍ ତ। ରୋଡ଼ ରାସ୍ତା ସବୁ ଜିନିଷରେ ଏଇ ପ୍ରକାର ଦୁର୍ନୀତି ହଉଛନ୍। ଯେନ୍ଠାନେ ମନରେଗା ସେଠାନେ ଦୁର୍ନୀତି ଆଜ୍ଞା, ଯେନ୍ଠାନେ ମନରେଗା। ମୁଇଁ ତ ମୋର୍ ହିସାବରେ ମୁଇଁ କହିବାକୁ ଚାହୁଁଛେ, ଗୋଟେ NRGS କାମର ଦୁର୍ନୀତିକେ ଯଦି ରୋକିଦେବେ ବୋଲେ ଆଜ୍ଞା ବହୁତ ଡେଭଲପମେଣ୍ଟ କରବା ଦେଶ ଆଉ ଓଡ଼ିଶା ବି ଡେଭଲପମେଣ୍ଟ କରବା, ଗାଁ ବି ଡେଭଲପମେଣ୍ଟ କରବା ଆଜ୍ଞା। ଏତ୍କି ମୋର ନିବେଦନ ଏ, ମୁଇଁ ଏତ୍କି କହୁଛେ।
ପାରୁଥିବେ, ଇଏ ହଉଛନ୍ ଅସୁର୍ଲା ଗାଁର ଗ୍ରାମବାସୀ ମାନେ ସମସ୍ତେ। ଆଉ ସମସ୍ତେ ଯାହା ଦେଖିଛନ୍, ଯାହା ଅନୁଭବ କରିଛନ୍, ସେହି ଅନୁଭବକେ, ସେଇ ଜିନିଷକେ, ସେଇ ତଥ୍ୟକେ ଆପଣଙ୍କର ସାମ୍ନାରେ ରଖୁଛନ୍। ହେଲେ ବି ଏଇ ଜାଗାରେ ପ୍ରଶାସନ ଏଇ ଜାଗାରେ ଅନ୍ଧ ମୂକ ବଧିର ସାଜିଛେ। ଆପଣମାନେ ଦେଖୁନ୍, ଅନ୍ଧ ମୂକ ବଧିର ସାଜିଛେ ବଲାଙ୍ଗୀର ଜିଲ୍ଲା ପ୍ରଶାସନ। ଅନ୍ଧ ମୂକ ବଧିର ଭଳିଆ ଆକ୍ଟିଂ କରୁଛନ୍ କି ସତେ ଏମାନେ ଅନ୍ଧ ମୂକ ବଧିର ହେଇଯାଇଛନ୍ ଯେ ଜଣା ନି ପଡ଼ବାର୍। ଆପଣ ଦେଖୁନ୍, ବଙ୍ଗୋମୁଣ୍ଡା ବ୍ଲକରେ କେତେ ପ୍ରକାରର ଦୁର୍ନୀତି ହଉଛେ, ଆଉ ସେଇ ଦୁର୍ନୀତିର ଖବର କିଛି ଲୋକ ସାମ୍ନାକେ ଆନୁଛନ୍। ସାମ୍ନାକେ ଆନବାର ପରେ କାଣାଟା ହଉଛେ ସେଟା ରହୁଛେ ବଡ଼ କଥା ରହୁଛେ। ଇ ଜାଗାରେ ଦୁର୍ନୀତିର ଖବର ସାମ୍ନାକେ ଆସିଲା, ଯେନ୍ଟା କି ଇ ବନ୍ଦ ହଉଛେ। ଇ ବନ୍ଦର ଦେଖୁନ୍, ଆର୍ଥିକ ବର୍ଷ ଏଇ ଜାଗାରେ ଯେନ୍ କାର୍ଯ୍ୟସୂଚୀ କହୁଛେ, ସେ କାର୍ଯ୍ୟସୂଚୀର କଥାକେ ମୁଇଁ ଆପଣମାନକେ କହୁଛେଁ। ଆର୍ଥିକ ବର୍ଷ ହଉଛେ 25-26, ମାନେ ଇ ବର୍ଷ ଯେନ୍ଟା ଆସିଛେ। ଆଉ ଏଇ ଜାଗାରେ ଲେଖାଯାଇଛେ, ଆପଣ ପଢ଼ିପାରିବେ, କାର୍ଯ୍ୟର ନାମ ମାଟି ଖାଇ ମାଟି ଉନ୍ନତିକରଣ, କାର୍ଯ୍ୟର କୋଡ୍ ହଉଛେ 117195, ଅଟକଲର ପରିମାଣ ହଉଛେ 10 ଲକ୍ଷ ଟଙ୍କା। ଇନ ଲେଖା ହେଇଛେ ତ 10 ଲକ୍ଷ, ଏକ ଦଶ ଶହ ହଜାର ଅୟୁତ ଲକ୍ଷ, ଠିକ କହିଲି ତ? ତ ଇଆଡ଼େ ବି ଲେଖା ହେଇଛେ ଓଡ଼ିଆରେ। ଏଇଟା ସେ ସରକାରୀ ବାବୁ ଆଉ ସେ ସରକାରୀ ଅଧିକାରୀ ଟିକେ ପଢ଼ୁନ୍। ଆପଣମାନେ ବୋଧେ ଇଂଲିଶର ପାଠ ବେଶୀ ପଢ଼ି ଦେଇଥିସନ୍। ଇଟା ତ ଓଡ଼ିଆରେ ଲେଖା ହେଇଛେ, ହେଥିର୍ଲାଗି ବୋଧେ ଆପଣ ପଢ଼ି ନି ପାରୁଥିବେ। ଇଂଲିଶରେ ଲେଖା ହେଇଥିଲେ ଭଲ ପଢ଼ି ପାରୁଥିତେ। ଇଟା ଓଡ଼ିଆରେ ଲେଖା ହେଇଛେ, ଆଉ ସେହି ଓଡ଼ିଆକେ ଆପଣମାନେ ଟିକେ ବୁଝୁନ୍। ଏ ଜାଗାରେ ଲେଖାଯାଇଛେ ଏତ୍କି ଟଙ୍କା, ଆଉ ଦୈନିକ ମଜୁରୀ ଲେଖାଯାଇଛେ 352 ଟଙ୍କା। କାର୍ଯ୍ୟ ତାରିଖ କେବେ ଆରମ୍ଭ ହେଇଛେ ଆଉ କାର୍ଯ୍ୟ ଶେଷ ତାରିଖ କେବେ ହେଇଛେ, ଏଇ ଜାଗାରେ ଯାଦୁ ହେଇଯାଇଛେ। ଯେନ୍ ଅଧିକାରୀ, ଯେନ୍ ଇନ ସ୍ଥାନୀୟ ଅଧିକାରୀ ରହିଛନ୍, ଛୋଟ ଆର ଛୋଟନୁ ଆରମ୍ଭ କରିକିରି ବଡ଼ ତକ୍, ସେହି ମାନେ ଜାଗାରେ ମନ୍ତର ଫୁକିଛନ୍ ଆସିକରି ଯେ ଇନ ଯେନ୍ କାର୍ଯ୍ୟ ତାରିଖ ଆରମ୍ଭ ହେବାରଟା ଆଉ ଶେଷ ହେବାରଟା ଗାୟବ ହେଇଯାଇଛେ। ଇ ଜାଗାରେ ଗୁଟେ ଖବରକେ ବାରମ୍ବାର ଦେଖେଇ କରି ଆପଣମାନେ ବୁଝିପାରୁଥିବେ ମୋର୍ ଭାବନାଟା କାଣା ଯେ ଦୁର୍ନୀତିକାରୀ ଲୋକ ଇ ଜାଗାରେ ଏତ୍କି ମାତ୍ରାରେ ମାତି ଯାଇଛନ୍ କି ସେହି ମନକେ କିଛି ଫରକ ନି ପଡ଼ବାର୍। ଯଦି ସରକାରୀ ଅଫିସର ଇ ଜାଗାରେ ଧରା ବି ପଡ଼ିଗଲେ, ତାଙ୍କର ସେ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କାଣା ନିଆଯାଉଛେ? ଟ୍ରାନ୍ସଫର କରି ଦିଆଯାଉଛେ, ଗୁଟେ ଜାଗାରୁ ଆଉ ଗୁଟେ ଜାଗାକେ ଟ୍ରାନ୍ସଫର କରି ଦିଆଯାଉଛେ। ତାଙ୍କର ମୁଡ଼ର ସେ ଅଠାଟାକେ ଅଲଗା ଜାଗାରେ ପକାଇ ଦିଆଯାଉଛେ, ମ୍ୟାଟର ସଲ୍ଭ କରି ଦିଆଯାଉଛେ। ଇଟା କାଣା ତାର ସମାଧାନ ହେ? ଯଦି ଗୁଟେ ଅଫିସର ଦୁର୍ନୀତି କଲା ଆଉ ସେଇ ଦୁର୍ନୀତିଟା ସମସ୍ତେ ଜାଣିଲେ କି ଦୁର୍ନୀତି କରିଛେ, ପ୍ରମାଣ ବି ହେଇଗଲା, ତାର ବିରୁଦ୍ଧରେ ତ ପୁରା କାର୍ଯ୍ୟାନୁଷ୍ଠାନ ନେବାର କଥା। ଇହାଦେ ତ ଆପଣମାନେ ଜାନିଛନ୍, OAS ସଂଘ ଯେତେବେଲେ ଜଣେ OAS ଅଫିସରଙ୍କୁ ମାଡ଼ ମରାଗଲା ଭୁବନେଶ୍ୱରରେ, ସେତେବେଲେ ପୁରା OAS ସଂଘ ବାହାରିଲେ, ଆମର OAS ଅଫିସରଙ୍କୁ ମାରିଦେଲେ ଆଉ ଯିଏ ଚକ୍ରାନ୍ତ କରିଛନ୍ ବୋଲି କହିଲେ, ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲିକି କହିଲେ, ଆଉ ଧାରଣା ବି ଦେଲେ, ଏନ୍ତା କି କାର୍ଯ୍ୟ ବନ୍ଦ ଧାରଣା ଦେଲେ, ଆପଣମାନେ ଅଫିସକେ ଯିବାର ଛାଡ଼ିଦେଲେ। ସେହି OAS officer ସଂଘକୁ ମୋର୍ ସମିୟା ପ୍ରଶ୍ନ ପଚରଉଛେ, ଆପଣଙ୍କର ସଂଘ ସେତେବେଲେ କେନ ଶୁଇକରି ରହିଥିସି ଯେତେବେଲେ ଏନ୍ତା ଲୋକଙ୍କର ପାଖେ କାମ ଆସିଥିବା ଆଉ ସେହି କାମରେ ଆପଣଙ୍କର ସେହି ଅଫିସର ଦୁର୍ନୀତି ଖୋର ବାହାରବା? ସେତେବେଲେ ଆପଣଙ୍କର ସଂଘ କେନ୍ ଜାଗାରେ ଥିସି? ସେତେବେଲେ ବି ତ ଆପଣମାନେ ବାହାରି କରି ବାହାରୁନ୍ କି ଇ OAS ଅଫିସରଟା ଇନ ଦୁର୍ନୀତି କଲା, ତାହାକେ ଆମର ସଂଘରୁ ବାହାର କରାଯାଉ, ତାହାକେ ଗଭର୍ଣ୍ଣମେଣ୍ଟ ଚାକିରିରୁ ବାହାର କରାଯାଉ, ତାହାକେ ସସ୍ପେଣ୍ଡ କରାଯାଉ ବୋଲିକରି ଆପଣ କହିପାରିବେ। ହେଲେ ଏଇ ଜାଗାରେ ନାଇଁ। ଆପଣ ତ ନେତା ମନ୍ତ୍ରୀ ଛୋଟ ନୁ ଆରମ୍ଭ କରିକିରି ସମସ୍ତେ ତ ମିତ ମାର୍ସାତ ବସୁଛନ୍, ମାମୁଁ ଭଞ୍ଜା କକା ପୁତ୍ର ହେଇକିରି ବୁଲୁଛନ୍। ଏଇ ଜାଗାରେ ସମସ୍ୟାର ସମାଧାନ ହେବା କେନ୍ତା କରି? ଇହାଦେ ଦେଖୁନ୍, ସେଇ ବନ୍ଦର ଦୃଶ୍ୟ ଟିକେ ଦେଖୁନ୍, ଆସୁନ୍। ଏଇ ଜାଗାରେ କାମଟା ହେଇଛେ କି ନି ହେବାର ଏଇ ଜାଗାରେ ଆପଣମାନେ ଦେଖିପାରୁଥିବେ। ଖୁଲମ ଖୁଲା ଦୁର୍ନୀତି ଚାଲିଛେ। ବଲାଙ୍ଗୀର ଜିଲ୍ଲାପାଳ ଆଜ୍ଞା, ଆପଣ କାଣା କରୁଛନ୍? ଆପଣକେ ଯଦି ଅଞ୍ଚଳର ଖବର ପହଞ୍ଚି ନି ପାରବାର, ମୋର୍ ସମିୟା ଆପଣକେ ଦେଖାଉଛେ ଏଇ ଗାଁର ଖବର। ଇ ଗାଁ ହଉଛେ ବଙ୍ଗୋମୁଣ୍ଡା ବ୍ଲକର କପିଲାଭଟା ପଞ୍ଚାୟତର ଗାଁ ହଉଛେ ଅସୁର୍ଲା ଗାଁ। ସେହି ଗାଁରେ ଇହାଦେ ଦୁର୍ନୀତିର କଥା ସାମ୍ନାକେ ଆସିଛେ। ଆଉ ଗ୍ରାଉଣ୍ଡ ଜିରୋରେ ଯଦି ଆପଣ ତଦନ୍ତ କରିବି ଆସିବେ, ତାହେଲେ ଆପଣକେ ଝଲ ଝଲ ହେଇକରି ଦିଶବା ଏଇ ସବୁ ଦୃଶ୍ୟ। ଆର୍ କିଛି ଦିନ ଗଲେ ଏଇ ଜାଗାରେ ପାଏନ୍ ଭରିଯିବା। ପାଏନ୍ ଭରି ଯାଇ ସାରିଲା ପରେ ଏଇ ଜାଗାରେ ସବୁ ସମାନ ହେଇଯିବା। ଇ ତଲଟା ତ ଆଉ ନି ଦିଶେନ ସରକାରୀ ବାବୁ ମାନକେ। ତଦନ୍ତ ହେବା କେନ୍ତା କରି?
ଯଦି ଆଗର କାଲର ଭଳିଆ ସେଇ ଅସୁରମାନଙ୍କର ଭଳିଆ ଯାଦୁ ଶିଖିଥିତେ, ମନ୍ତର ଗୋଟେ ଫୁକତେ ଆଉ ସେଇ ମଝିରେ ଯାତେ ଆରୁ ହୁ କରିଦେତେ ବେଲେ ସେମାନେ ଉଇ ଯାତେ, ସେ ଜାଗାରେ ପାନ୍ ସରିଯାତା, ତାହେଲେ ଦେଖିପାରତେ ସେଇ ଜାଗାରେ କାଣା ହେତା ଯେ। କଥା ଯେନ୍ ମୁଇଁ ଆପଣମାନଙ୍କର ସାମ୍ନାରେ ରଖୁଛେଁ, ଇଟା କେନ୍ସି କଥାବାଜିରେ ନେସେ କି ହାୱାବାଜିରେ ନେସେ କି କେନ୍ସି ଷ୍ଟୁଡ଼ିଓରେ ବସିକରି କାହାକେ ଦୋଷ ଲଦି ଦିଆ ନି ହେବାର୍। ଗ୍ରାଉଣ୍ଡ ଜିରୋକେ ଅସା ଯାଇଛେ, ବଲାଙ୍ଗୀରରୁ 100 କିଲୋମିଟର ଦୂରିଆ ଆସିଛୁ ଆଉ ଇନର ଖବର ଆପଣମାନକେ ଦେଖାଉଛୁ। ଦେଖୁନ୍, ଇଟା କେନ୍ସି ଖୁଲା କଥା ନିସେ କି କେନ୍ସି ହାୱାବାଜିର କଥା ନିସେ, ପୁରା ତଥ୍ୟ ରହିଛେ। ଆଉ ଏଇଟା ଗୋଟେ ତଥ୍ୟ ବୋଲି ନିସେ, ପେଣା ପେଣା ତଥ୍ୟ ରହିଛେ, ପେଣା ପେଣା ତଥ୍ୟ। ଇ ପେଣା ପେଣା ତଥ୍ୟ ଏଇ କଥା କହୁଛେ। ଆଉ ସେଇ ଯେନ୍ ପେଣା ପେଣା ଯେନ୍ କାଗଜରେ ଯେନ୍ ତଥ୍ୟ ରହିଛେ, ସେହି ତଥ୍ୟକେ ଇ ଆଜ୍ଞା ମାନେ ଗୋଟେ ଗୋଟେ ପରେ କହି ଚାଲିଛନ୍। କାଣା କହବାର୍ ଲାଗି ଚାହିଁବେ? ଇହାଦେ ଯେନ୍ ପ୍ରକାରର ଅଭିଯୋଗ କରୁଛନ୍, କାଁଥି ଲାଗି ଏ ପ୍ରକାରର ହଉଛେ ଆଉ ଏଇ ଜାଗାରେ କାଣା ହେଇଛେ, ଆପଣ କାଣା ଦେଖିଛନ୍?
ସର୍ବପ୍ରଥମେ ତ ମୁଇଁ ମୋର୍ ସମିୟାକେ ନମସ୍କାର କରୁଛେଁ। ଆପଣଙ୍କର ମାଧ୍ୟମରେ ଲୋକଲୋଚନକେ ଆସୁ, ଏଇଟା ହଉଛେ ମୋର୍ ପ୍ରାର୍ଥନା। ଦେଖୁନ୍ ସାର୍, ଆମର ଯେନ୍ ଉଦ୍ଦେଶ୍ୟମୂଳକ ହିସାବେ MGNREGS ହେଇଥିଲା, ଏଇଟା ଯୋଜନା ହେ, ଏଇଟା ଲ ହେଇଛେ, କିନ୍ତୁ ଏଇ ଜିନିଷକେ ଦାଦନଗଡ଼ ନେ ଯେନ୍ ଭଳିଆ ଇମ୍ପ୍ଲିମେଣ୍ଟ କରିବା କଥା ସେ ଭଳିଆ କରି ନାଇଁ ପାରବାର୍ ସରକାର। କେନ୍ ନାଇଁ କରବାର୍? ସ୍ଥାନୀୟ ପ୍ରଶାସନ। ଏଇନା ସ୍ଥାନୀୟ ପ୍ରଶାସନର ବହୁତ ରୋଲ୍ ଅଛି ଏଇ ଭଳିଆ ଏମାନକେ ଖୁଆବାର୍ ଲାଗି। ଏମାନେ ଖାନା ଦଉଛନ୍, ଏମାନେ ଚୋରା ବେଟଲା ବେଟତେଲ ଚାଲିଛନ୍। ଏଇନା ଜଣେ ଲୋକ ନେଇ, ପୁଞ୍ଜିଭୂତ ଭାବେ ଏମାନେ ଅଛନ୍। ତ ସଙ୍ଗେ ସଙ୍ଗେ ଯେନ୍ ପାଇବାର୍ କଥା ଉପଯୁକ୍ତ ଲୋକ, ଇଲିଜିବୁଲ୍ ଯେନ୍ ହେସି, ଇନେ କାଁ କରିଛନ୍, 60 ବର୍ଷରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ମାନେ ଯେନ୍ ମାନେ ଆଉଟ୍ ଅଫ୍ ଷ୍ଟେଟ୍ରେ ଯେନ୍ ମାନେ ରହୁଛନ୍, ଏ ପ୍ରତ୍ୟେକ ଲୋକର ନାଁରେ ନିର୍ଦ୍ଦିଷ୍ଟ ସ୍ପେସିଫିକ୍ ପାର୍ସନ୍କେ ସେମାନେ ଜବ୍ ଡିମାଣ୍ଡ ଜବ୍ ସବୁ କରି କରି ତାଙ୍କର ନାଁରେ କ୍ରମାଗତ ଭାବେ ବର୍ଷ ବର୍ଷ ଧରି କରି ଏମାନେ ପେମେଣ୍ଟଟା ପକଉଛନ୍। ପକାବାର ଦ୍ୱାରା ସରକାର ତାକେ ବିଚାର କରବାର କଥା, ଏତେ ଦିନ ଯଦି ଯାଇଛେ, ପାସରି ଯାଇଛେ, ତାକେ ଏତ୍କି ଦିନ ଆମେ ଯେନ୍ ଲୋକଲୋଚନକେ ଆନୁଛୁଁ, ଏବେ ଚେତି ଯିବାର କଥା। ଆର୍ ବର୍ତ୍ତମାନ ଯେନ୍ ମାନେ ଏଇଥିନେ ସଂଶ୍ଳିଷ୍ଟ ଅଛନ୍, ସମ୍ପୃକ୍ତ ବ୍ୟକ୍ତିମାନକେ ଖାଲି ବଦଲି କରିଦେଲେ ନାଇଁ ହୁଏ, ସେମାନକେ ପନିସମେଣ୍ଟ ଟ୍ରାନ୍ସଫର୍ କରି କରି ଆମେ ଏମିତି ଜିତି ଯିମୁ ନାଇଁ ବୋଲଛନ୍, ସେଟା ନାଇଁ କରନ୍, ଡିସମିସ୍ କରନ୍ ଯେ ତାର୍ ପୁନରାବୃତ୍ତି ବି ନାଇଁ ହଉ ଆଗକେ, ଆର୍ ଭଲ୍ କାମ ଭଲ୍ ଇମ୍ପ୍ଲିମେଣ୍ଟେସନ୍ ହଉ, ଆର୍ ଏ ଦାଦନଗଡ଼ରୁ ଆମଟା ଗୋଟେ ଜୀବିକା ଗଡ଼ ହଉ। ଏଇଟା ହଉଛେ ଆମର୍ ସରକାରକେ ପ୍ରଶାସନକେ ତଥ୍ୟ କହୁଛେ। ଦେଖୁନ୍ ସାର୍, ଏତ୍କି ତଥ୍ୟ ଆମେ ଦେଇଛୁଁ, ଆପଣମାନଙ୍କର ସାମନେ ଆମେ ରଖିଛୁଁ। ଇ ଜିନିଷ ଉପରେ ଏନାଲିସିସ୍ କରାଯାଉ ଆର୍ ଇ ଜିନିଷ ଉପରେ ସେମାନଙ୍କର ଷ୍ଟଡି କରି କରି ତାକୁ ଉପଯୁକ୍ତ ଶାସ୍ତି ଦିଆଯାଉ, ଯଦ୍ୱାରା କି ଆମର ଇ ଅଞ୍ଚଳରେ ଯାହା କାମ ଆସବା ସୁରୁଖୁରୁରେ ହେଇପାରବା ଆର୍ ଖାଇବାର ମନୋବୃତ୍ତି ସାହେବ ବାବୁ ମାନେ ତାକର ସବୁଦିନ ଲାଗି ଶେଷ ହେଇଯିବା, ଯଦ୍ୱାରା ଆମର ବିକଶିତ ଗାଁ, ବିକଶିତ ଓଡ଼ିଶାର ସ୍ୱପ୍ନକେ ଆମେ ସାକାର କରିପାରମୁ। 1 ଟଙ୍କା କି 1 ଲାଖର ଏମିତି ଦୁର୍ନୀତି ନାଇଁ ହେବା, କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି, ଯଦ୍ୱାରା କି ଆପଣ ମତେ ଦେଖୁଛନ୍, ଅନେକ ମିଡ଼ିଆ ବି ଏ ଜାଗାରେ ଆସି ସାରିଲେ ଆର୍ ଆପଣ ବି ଆସିଛନ୍। ଏଇଟା ଲୋକ ଲୋଚନକେ ନିଅନ୍, ଜିଲ୍ଲାପାଳ ଠାନୁ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପଇସା ଏଇଟା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିଛି ଦଉଛନ୍। ଇ ଦୁଇ ଲୋକ ଚିନ୍ତା କରି କରି ଇ ଅଞ୍ଚଳକେ ଆମର ବିକାଶ କରବା ଲାଗି ସେମାନେ ଖୁବ୍ ଜଲ୍ଦି ପଦକ୍ଷେପ ନେବେ ବୋଲି ମୁଁ ଆଶା କରୁଛେ।
ନିହାତି ଭାବରେ ଦେଖୁନ୍, ସାଧାରଣ ଜନତାଙ୍କର ଆଶା ରହିଛେ ବଲାଙ୍ଗୀର ଜିଲ୍ଲାପାଳଙ୍କର ଆଜ୍ଞା, ଜିଲ୍ଲାପାଳ ଆଜ୍ଞାଙ୍କର ନୁ। ବଲାଙ୍ଗୀର ଜିଲ୍ଲାପାଳ ଆଜ୍ଞା, ଆପଣଙ୍କୁ ଆମେ ଅନୁରୋଧ କରୁଛୁଁ, ଯଦି ଆପଣ ଶୋଇକରି ରହିଛନ୍, ସିଧା ସଳଖ ଇହାଦେ ପ୍ୟାନ୍ ଟିକେ ଆପଣଙ୍କର ମୁହେଁ ଝିଟି ହଉନ୍ ଆଉ ସିଧା ଟୁଡୁମ କରିକିରି ଉଠୁନ୍। କାଁ କି ଆପଣଙ୍କର ଜିଲ୍ଲାରେ ବଙ୍ଗୋମୁଣ୍ଡା ବ୍ଲକରେ ଯେନ୍ ପ୍ରକାରର ଦୁର୍ନୀତିର ଖବର ସାମ୍ନାକେ ଆସୁଛେ, ଯେନ୍ ଅଫିସର ମାନେ ଦୁର୍ନୀତି କରୁଛନ୍ ଆଉ ସାମିଲ ରହିଛନ୍ ବୋଲି ଲୋକ କହୁଛନ୍, ଯେନ୍ ତାଙ୍କର ଚିଠା କହୁଛେ, ସେଥିର ଦୁର୍ନୀତିର ପର୍ଦ୍ଦାଫାଶ କରୁନ୍ ଆଉ ଏଥିରେ ଯେନ୍ ଅଫିସର ସାମିଲ ରହିଛନ୍ ସେଇମାନଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନଉନ୍। ଆଗାମୀ ଦିନରେ ଦୁର୍ନୀତି କମବାର ଜାଗାରେ ଧୀରେ ଧୀରେ ହୁତୁ ହୁତୁ ହେଇକରି ବଢୁଛେ। ବହୁତ ସାରା ଏଇ ଜାଗାରେ ଆଜ୍ଞା ମାନେ ଅଛନ୍।
ଉତ୍ତର କୁମାର ତାଣ୍ଡି ଆଜ୍ଞା, ମୋର୍ ଗାଁ ଅସୁର୍ଲା। ଆଉ ଇ ଆମର୍ ଯେନ୍ MGNREGS ବିଷୟରେ ମେନ୍ଟା ହଉଛେ, ଯେତେ ବି ଆମର୍ ବନ୍ଧ ମାନେ ଅଛେ କିମ୍ବା ରୋଡ଼ ମାନେ କି ଜାଣା ମାନେ ବି କରୁଛନ୍, ତ ଏମାନେ କାଣା କରୁଛନ୍, ମ୍ୟାଟ୍ଟା ଟୋଟାଲି ନି କରବାର୍। ଆଉ ଲେବର୍ ମାନେ ଯେନ୍ଟା ଅଛନ୍, ତ ଲେବର୍ ମାନେ ଯେନ୍ଟା କାମ୍ କରସନ୍ ଯେ ଇ ମତଲବ କି ଇମାନେ କାମ୍ ଯୋଗେଇ ନି ପାରବାର୍, ଲେବର୍ ମାନକେ କାମ୍ ଯୋଗେଇ ନି ପାରବାର୍ ବୋଲେ ସେମାନେ କାମ୍ ନି କରିପାରବାର୍। କିନ୍ତୁ ଫାଇଲ୍ ହଉଛେ କେତେ ନି କେତେ ଖୋଲି ଦଉଛନ୍ ଫାଇଲ୍ଟା। ହେଲେ ସେ ଲେବର୍ ମାନକେ କାଏଁ ଲାଗି ଯୋଗେଇ ନି ପାରବାର୍? ଖାଲି 1 ଲାଖ କି 1.5 ଲାଖର ଯଦି ମ୍ୟାଟ୍ ଗୋଟେ କାମ ଯଦି କରିଦେବେ ବୋଲେ ଅନ୍ୟ ଲେବର୍ ମାନେ ବସିଛନ୍। କିନ୍ତୁ ସେ ହିସାବରେ କୋଟି କୋଟି ଟଙ୍କାକେ ତାଙ୍କର ଲୋକ ବାକ ହିସାବରେ ବିକଲାଙ୍ଗ ବୁଢ଼ା ବୁଢ଼ୀ ଇ ହିସାବ ମାନକେ ସବୁ ପଇସାକେ ପକଉଛନ୍ ସେମାନେ, ଆଉ ସେ ପଇସାକେ କାଢ଼ି କରି ନେଇଯାଉଛନ୍। ହଁ, ପ୍ରମାଣ ଅଛି ଆଜ୍ଞା, ପ୍ରମାଣ ସହିତ ଦେଖାମୁ ଆମେ, ପ୍ରମାଣ ସହିତ ଚାଲିଛି ଆମର। ତ ଆମର ଯେନ୍ ଲେବର୍ ମାନେ ବି ଅଛନ୍, ତ କାଣା କହେସନ୍, ସେମାନଙ୍କର ପଇସାକେ ଥକେଇ ବି କରିଦଉଛନ୍।
ଆଉ ଥକିତ କଲା ପରେ କାଣା କରୁଛନ୍, ପଇସା ମାଗଲା ବେଲକେ ଯା ମୋର୍ ନାନେ କେସ୍ କରବୁ ବି ବୋଲୁଛନ୍ ଇ ଗାଁ ସାଥୀମାନେ। ତ ଏତେ ଦୁର୍ନୀତି ଚଲେଇ କରି ଗାଁ ସାଥୀମାନେ ଯେନ୍ଟାକି ଭାଉ ଦେଖୁଛନ୍ ଆମର ଅସୁର୍ଲାରେ, ତ ଇମାନେ ରହିକରି ଲେବରର ମାଲିକ ଯଦି ବନିଛନ୍, ଲେବର ମାନଙ୍କର ଯେନ୍ ମାଲିକ ବନିଛନ୍ ଗାଁ ସାଥୀମାନେ, ତ କାଏଁତେ ଲାଗି ମାଲିକ ବନବେ? ମାନେ ଜୀବନକେ ରଖବାର୍ ଲାଗି ତ ସେ ମାଲିକ ବନବାର କଥା ନା, ତ କାଏଁତେ ଲାଗି ମାଲିକ ବନବା? ତ ମୁଇଁ କହୁଛେଁ ଆମର ଗାଁ ସାଥୀମାନୁ, ଗାଁ ସାଥୀନୁ ନେଇକରି ଯେନ୍ ମେମ୍ବର ନୁ ନେଇକରି ଆମର ଯେନ୍ ବ୍ଲକ୍ ଷ୍ଟାଫ୍ ତକ୍କେ ସବୁ ଇ ଦୁର୍ନୀତିନେ ମିଶିଛନ୍। ତ ମୁଇଁ ଚାହିଁମି ଯେ ଆମର୍ ଗାଁରେ ଗାଁ ସାଥୀ ନି ରହବାର୍ କଥା, ଆମର୍ ଗାଁରେ ଗାଁ ସାଥୀ ନି ରହବାର୍ କଥା। ଯେହେତୁ ଲେବରର ପଇସାରେ ସେ ଜିଉଛେ, ଫେର୍ ବି ଲେବରକେ କହୁଛେ ଯେ ଯା ମୋର୍ ନାଁରେ କେସ୍ କରବୁ, ତୋକେ ପଇସା ନି ଦିଅ ବୋଲିକରି ଏତ୍କି ଟାଉଟର ବି କରୁଛନ୍। ତେବେ ବି ଲେବର ମାନେ କାଣା କରବେ? ଲାଷ୍ଟକେ ମାଟି ନି ବୋହି କରି ବିଦେଶ ଚାଲିଲେ। ବିଦେଶ ଗଲେ ସେ ଆଡ଼ୁ କେନ୍ ମରି ଯାଉଛେ, କେନ୍ ହଜି ଯାଉଛେ, କେତେ ଦୁଃଖ ପାଉଛନ୍, କେତେ ଇଟ୍ ବାଟି କରି କେତେ ନାନା ଗତି ହେଇକରି ମରି ଯାଉଛନ୍। ହେଲେ ଇ ଗାଁ ସାଥୀ ଯେନ୍ ପ୍ରକାର ଚଲେଇଛନ୍ ଆମର୍ ଗାଁନେ, ବହୁତ ଆଜ୍ଞା ଗୁଣ୍ଡା ନେଇ ସେ ମାନେ ଯେନ୍ଟାକି ଫିଲ୍ମରେ ଯେନ୍ ଅମରେଶ ପୁରୀ ନି ବୋଲସନ୍ କେଁ, ଅମରେଶ ପୁରୀ ଫେଲ୍ ହେ ଇ ଗାଁ ସାଥୀ ମାନଙ୍କର ଲାଗି। ହଁ, ତ ଇ ଲେବର ମାନେ ଯେନ୍ଟା ଅଛନ୍ ତ କାହାର ଲାଗି କାମ କରବେ? ଗାଁ ସାଥୀର ଲାଗି। କିନ୍ତୁ ଗାଁ ସାଥୀ କହୁଛେ ଯେ ନାଇଁ, ମନେ ପଇସା ନାଇଁ, ସେ ସରପଞ୍ଚ ଲଗେ ଯାଅ। ସରପଞ୍ଚ ବୋଲୁଛେ ବିଡ଼ିଓ ନେକେ ଯାଅ। ଆଚ୍ଛା, କେନ୍ ପାଖକେ କିନ୍ଦ୍ରି କିନ୍ଦ୍ରି କରି ଯିବେ ଇମାନେ? କେନ୍ ଅଫିସରକେ ଚିହ୍ନିଛନ୍ ଲେବର ମାନେ? ତ ମୁଇଁ ଚାହିଁମି କି ଇ ଗାଁ ସାଥୀର ଉପରେ କି ଇ ପ୍ରଭାବ ଟିକେ ଇଟା ହଉ, ଆର୍ ଗାଁ ସାଥୀ ନି ରଖବାର କଥା ଆମର୍ ଗାଁନେ। ହଁ, ତ ଇ ଲେବର ମାନେ ବି କହିବେ, ବହୁତ ଗାଲି ଶୁନସନ୍ ଆଜ୍ଞା ପଇସା ଯଦି ମାଗବେ ବୋଇଲେ ବି। ତ ଇ ଜିନିଷଟା ଯେନ୍ଟା ହଉଛେ, ଇ ଦୁର୍ନୀତି କମିଯିବାର କଥା। ଆର୍ ବହୁତ ହଡ଼ପ କରିଦେଇଛନ୍ ଆମର୍ କୋଟି କୋଟି ଟଙ୍କାକେ ଆମର୍ ଗାଁର। ତ ସେ କୋଟି କୋଟି ଟଙ୍କା କେନ୍ତା କରି ସରକାର ଆଦାୟ କରବା ସେମାନଙ୍କରନୁ, ଆଉ ସେମାନକେ ଯେନ୍ତାକି ସସ୍ପେଣ୍ଡ ନେଇ କରି କରି ସେମାନକେ ପୁରା ବହିଷ୍କାର କରିଦେବାର କଥା ଯେ ଆମର ଇ ବ୍ଲକ୍ କିମ୍ବା ଆମର ପଞ୍ଚାୟତରେ ସେମାନେ ନି ରହବାର କଥା। ଆମର ଗାଁ ସେଟା ଚାହୁଁଛେ।
ନିହାତି ଭାବରେ ଦେଖୁନ୍, ଆମର କାମ ହେଲା ଦେଖାବାରଟା। ମୋର୍ ସମିୟା ବଲାଙ୍ଗୀରରୁ ଆସିକରି ବଙ୍ଗୋମୁଣ୍ଡା ବ୍ଲକରେ ପହଞ୍ଚିଛେ, 100 କିଲୋମିଟର ଦୂରିଆ ଆସିକରି ଖବର ଦେଖାଉଛେ, ଏତ୍କି ଗାଁ ଅଞ୍ଚଳକେ ଆସିଛେ ଆଉ ସେନର ଖବର ଲୋକଲୋଚନକେ ଆନୁଛେ। ଆପଣ କେନ୍ ଯେ ଅଞ୍ଚଳର ହେଇଥୁନ୍, ବରଗଡ଼ର, ସମ୍ବଲପୁରର, ସୋନପୁର, ବୌଦ୍ଧ, କଳାହାଣ୍ଡି, ନୂଆପଡ଼ା ଆଉ ବି କେନ୍ସି ଅଞ୍ଚଳର ହେଇଥୁନ୍, ଆପଣଙ୍କର ପାଖେ ଯଦି ଖବର ପହଞ୍ଚୁଛେ ତାହେଲେ ଇ ଯେନ୍ ସତ୍ୟତା ରହିଛେ, ଗୋଟେ ଅଫିସର ଯେତେବେଲେ ପାଠ ପଢ଼ିକରି ଲୋକଙ୍କର ସେବା କର୍ମି ବୋଲିକରି ବାହାରିଥିସି, ସେ ଧୀରେ ଧୀରେ କାଁ ହେଲା ଯେ ସେ ଆଜିର ଦିନରେ ଲୋକଙ୍କର ସେବା କରୁନ୍ କରୁନ୍ କରପସନରେ ଲାଗି ପଡ଼ୁଛନ୍। ଆମର କାମ ହେଲା ଦେଖାବାରଟା, ଇହାଦେ ଦେଖବାର ବାକି ରହୁଛେ ବଲାଙ୍ଗୀର ଜିଲ୍ଲା ପ୍ରଶାସନ, ବଲାଙ୍ଗୀର ଜିଲ୍ଲାପାଳ ଆଜ୍ଞା କାଣା ଏଇ ଉପରେ ନିର୍ଦ୍ଦେଶ ଦଉଛନ୍, କେନ୍ତା ହିସାବରେ ତାକେ ତଦନ୍ତ କରବାର୍ ଲାଗି କହୁଛନ୍, କେନ୍ତା ହିସାବରେ ଏଟା ତଦନ୍ତ ହେବା, କେନ୍ତା ହିସାବରେ ସତ୍ୟତା ସାମ୍ନାକେ ଆସବା। ଯଦି ଆପଣ ଦେଖୁନ୍, ସାମ୍ନାକେ ଆସିଲା ପରେ ବି କାର୍ଯ୍ୟାନୁଷ୍ଠାନ କାଣା ନିଆଯିବା ଦେଖବାର ବାକି ରହୁଛେ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକରୁ ମୋର୍ ସମିୟା।